ପୁଣି ସମ୍ ହସ୍ପିଟାଲ ନାଁରେ ସାଙ୍ଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ମୃତ ରୋଗୀଙ୍କ ପରିବାର ଲୋକେ। କଥା ଥିଲା ପୂର୍ବରୁ ଯେ ହାର୍ଟ ସର୍ଜରୀ ପାଇଁ କେତେ ଟଙ୍କା ନିଆଯିବ ଏବଂ କିଛି ରିସ୍କ ଅଛି କି। ଡକ୍ଟର ରିସ୍କ ବିନା ରିସ୍କରେ କରିବା ପାଇଁ କହିଥିଲେ ଏବଂ 1% ରିସ୍କ ମଧ୍ୟ ନାହିଁ ବୋଲି କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ବିଲିଂ କଥା କୁହାଯାଇଥିଲା, କେତେ ଟଙ୍କା ଏ ଅପରେସନ୍ ବାବଦକୁ ଖର୍ଚ୍ଚ ହେବ, ଅର୍ଥାତ୍ ଡକ୍ଟରଙ୍କ ପକ୍ଷରୁ କୁହାଯାଇଥିଲା 10,10,400 ଟଙ୍କା, ଆଉ ଅଧିକ କିଛି ଲାଗିବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରୋଗୀଙ୍କର ମୃତ୍ୟୁ ହେଇଛି ଏବଂ ଡକ୍ଟର କହୁଛନ୍ତି ପରିବାର ଲୋକଙ୍କୁ ଭଗବାନ ହିଁ ଭରସା, ଏବଂ ତାପରେ ମୃତ ଶରୀର ଯେତେବେଳେ ନେବା ପାଇଁ ଚେଷ୍ଟା କରୁଛନ୍ତି ପରିବାର ଲୋକେ, କେଉଁଠି ନା କେଉଁଠି 10 ଲକ୍ଷ ଟଙ୍କା ବନିଯାଇଛି 16 ଲକ୍ଷ ଟଙ୍କା। ଏଭଳି ବାରମ୍ବାର ଅଭିଯୋଗ ଆସିବା ପରେ ଥାନାକୁ ଦ୍ୱାରସ୍ଥ ହୋଇଛନ୍ତି ଏବଂ କୌଣସି ସମସ୍ୟାର ସମାଧାନ ଯେତେବେଳେ ନହେଲା, ଭରତପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସାର୍, କ'ଣ କହିବେ, ବାସ୍ତବରେ ଘଟଣା କ'ଣ ଥିଲା?
ଗତ 26 ତାରିଖରେ ଆମେ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରକୁ ମୋ ମିସେସ୍ର ଭଉଣୀକୁ operation, cardiothoracic surgery, aortic valve replacement କରିବା ପାଇଁ ଆଣିଥିଲୁ। ସେଠି ଡକ୍ଟରଙ୍କ ଭରସା ବିଶ୍ୱାସ ଆମକୁ ପ୍ରବଳ ଡକ୍ଟର ଦେଇଥିଲେ। ଯେଉଁ ଭରସାରେ କି ଆମେ ଆଗେଇଥିଲୁ, ସେ ଜାଗାରେ ହିଁ ରିଡ୍ୟୁ କରିଦେବା ପାଇଁ ଡକ୍ଟର ଆମକୁ ବିଶେଷ ଭାବରେ କହିନଥିଲେ ଯେ ଆମେ ଜାଣିଥିଲେ ମଧ୍ୟ ଫାର୍ମାସିଷ୍ଟ ହିସାବରେ it was a very riskful surgery. Doctor କିନ୍ତୁ ମୋତେ ଯେଉଁ ଆସ୍ୟୁର କରିଥିଲେ ଏବଂ ପେସେଣ୍ଟକୁ ଯେଉଁ ଭରସା ଦେଇଥିଲେ, ପେସେଣ୍ଟର ଭରସାରେ ଆମେ ପେସେଣ୍ଟର ସାହସ କରିଥିବାରୁ ସେ ଅପରେସନକୁ ସମ୍ ଅଲ୍ଟିମେଟ୍ରେ କରିବା ପାଇଁ ମନସ୍ଥ କରି ନେଇଥିଲୁ ଏବଂ ଆମ ପାଇଁ ଫାଇନାନ୍ସିଆଲ କାଉନସିଲିଂ
କଥା ହେଇଥିଲେ ପୂର୍ବରୁ ଯେ କିଛି ରିସ୍କ ଅଛି ନା ନାହିଁ?
ହଁ, ନିଶ୍ଚିନ୍ତ ପଚାରିଥିଲି। ମୁଁ ଯାହା ବି ଡକ୍ଟରଙ୍କ ସହିତ ଡିସ୍କସନ୍ କରିଥିଲି, ତା ବିଶଦ ଭାବରେ ବର୍ଣ୍ଣନା କରିବି। ଇଭେନ୍ A to Z ଯାହା ଯାହା ଡିସ୍କସନ୍ କରାହେଇଥିଲା, ଆପଣମାନେ ଯଦି ଓଡ଼ିଶାବାସୀ ସମସ୍ତ କାଗଜପତ୍ରକୁ ଦେଖିବାକୁ ଚାହାନ୍ତି, ଯେଉଁ ରିପୋର୍ଟ ମୁଁ କରିଥିଲି, ଡକ୍ଟରଙ୍କ ସହିତ ଯେଉଁ ଡିସ୍କସନ୍ କରିଥିଲି ଏବଂ ଯେଉଁ ମୋର ଜାଣିବାର ଜିନିଷ ଥିଲା, ଜାଣିବାକୁ ଚାହିଁଥିଲି ଏବଂ ମୁଁ ଯାହା ଜାଣିଥିଲି ଫାର୍ମାସିଷ୍ଟ ହିସାବରେ ପଚାରିଥିଲି ସେ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ରେକର୍ଡ଼ିଂ ହେଇଥାନ୍ତା, ହୁଏତ ମୁଁ ଆପଣମାନଙ୍କୁ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଣାଇ ପାରିଥାନ୍ତି। ଯେହେତୁ ସାର୍ ରେକର୍ଡ଼ିଂ ନଥିଲା, ତେଣୁ ଶୁଣାଇ ପାରୁନି। କିନ୍ତୁ ମୁଁ ଯାହା କହିଥିଲି ଏବଂ ଡକ୍ଟର ମୋତେ ଯାହା କହିଥିଲେ, ତା ନିରାଟ ସତ୍ୟ ଭାବରେ ମୁଁ ପରିପ୍ରକାଶ କରିବାକୁ ଯାଉଛି। ଅପରେସନର ପୂର୍ବରୁ ଗୋଟେ ଫାଇନାନ୍ସିଆଲ କାଉନସିଲିଂ କରାଯାଏ। ସେ ଫାଇନାନ୍ସିଆଲ କାଉନସିଲିଂ ପାଇଁ ମୋତେ ଫାଇନାନ୍ସିଆଲ କାଉନସିଲିଂ ପଠାଯାଇଥିଲା ଏବଂ ସେଠାରେ ମୁଁ ଫାଇନାନ୍ସିଆଲ କାଉନସିଲିଂ ହେଇଥିଲି। ସେ ଫାଇନାନ୍ସିଆଲ କାଉନସିଲିଂରେ ମୋତେ ଯେଉଁ ଭାଲ୍ଭ ରିପ୍ଲେସମେଣ୍ଟ କରାଯିବ, ସେ ଭାଲ୍ଭର କଷ୍ଟ ଭାରତୀୟ ମୁଦ୍ରା ହିସାବରେ 5,50,000 କୁହାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଅପରେସନଟାକୁ କଭର କରିବା ପାଇଁ 10,10,400 ଟଙ୍କା କୁହାଯାଇଥିଲା। ମୁଁ ଆମର ଆର୍ଥିକ ଅବସ୍ଥାକୁ ଦେଖି ସେଥିରେ ରାଜି ହୋଇଯାଇଥିଲି ଏବଂ ଅପରେସନ୍ କରିବା ପାଇଁ ଆମେମାନେ ସମସ୍ତେ ବସି ପରିବାର ବର୍ଗ ଆଲୋଚନା କରିଥିଲୁ ଏବଂ ମନସ୍ଥ କରିଥିଲୁ ଯେ ବିଶ୍ୱାସ ଆସିଥିବାରୁ, ଡକ୍ଟରଙ୍କ ଭରସା ବିଶ୍ୱାସ ଆସିଥିବାରୁ ସେ ଜାଗାରେ ଅପରେସନ୍ କରିବା ପାଇଁ ଆମେମାନେ ମନସ୍ଥ କରିନେଇଥିଲୁ। ଆମ ପାଖକୁ ଏକ ମେସେଜ୍ ଯାଇଥିଲା। ସେ ମେସେଜ୍ ମୁତାବକ ରିପୋର୍ଟ ତ ସବୁ ଦେଖା ସରିଥିଲା, ସବୁ ଟେଷ୍ଟ କରାଯାଇଥିଲା, ଯେଉଁ ଟେଷ୍ଟରେ କି ମୁଁ ଆରାଉଣ୍ଡ ଗୋଟେ 35,000 ଖର୍ଚ୍ଚ କରିଥିଲି OPD ଟେଷ୍ଟରେ। ରିପୋର୍ଟ ଦେଖି ସାରିଲା ପରେ ଡକ୍ଟରଙ୍କର ଜଣେ ପିଏଙ୍କ ଠାରୁ ମୋତେ ମେସେଜ୍ ଯାଇଥିଲା, ଆପଣ 26 ତାରିଖରେ ଆଡ଼ମିସନ୍ କରନ୍ତୁ, ଆମେ 27 ତାରିଖରେ ଅପରେସନ୍ କରିବା। ଆମେ ଯେହେତୁ ଏତେ ଆସୁରାନ୍ସ ପାଇଥିଲୁ, 26 ତାରିଖରେ ହିଁ ଆମେ ପଳେଇ ଆସିବାର ଥିଲା। ଆମେ ମଙ୍ଗଳବାର, I think that was 26 ଥିଲା, 26 ତାରିଖରେ ଆମେ ଆସି ଆଡ଼ମିସନ୍ ନେଇଥିଲୁ। ଆଡ଼ମିସନ୍ ସମୟରେ ଆମେ 50,000 ଟଙ୍କା ଡିପୋଜିଟ୍ କରିଥିଲୁ ଏବଂ ସେଇଦିନଠାରୁ ସାର୍ଙ୍କ ପଛରେ ଆମେ ରିକ୍ୱେଷ୍ଟ କରି ଚାଲିଥିଲୁ। ମୁଁ ଜଣେ ଫାର୍ମାସିଷ୍ଟ ହିସାବରେ ସାର୍ଙ୍କୁ ପଚାରିଥିଲି, ସାର୍, ସର୍ଜରୀରେ କ'ଣ ଅସୁବିଧା ଅଛି ଏବଂ ଲାଇଫ୍ ଥ୍ରେଟେନ୍ କେତେ ପରସେଣ୍ଟ ଅଛି? ନା, 1%, ମ୍ୟାକ୍ସିମମ୍ 1%, କିନ୍ତୁ ଆମେ ବେଟରଲି କରିବା। ଏ ସର୍ଜରୀ ମୁଁ ଆଗରୁ ଭଲରେ କରିଛି ଏବଂ କରିଦେବି ଆପଣଙ୍କର। ଏ ଯେଉଁ ଭରସା ବିଶ୍ୱାସ ପାଇବା ଦ୍ୱାରା ପେସେଣ୍ଟ ସହିତ ବହୁତ ଭଲ ଇଣ୍ଟରାକ୍ସନ୍ ଡକ୍ଟରଙ୍କ ଥିଲା, ବ୍ୟବହାର ବହୁତ ସୁନ୍ଦର ଥିଲା, ଯେଉଁଥିପାଇଁ କି ପେସେଣ୍ଟର ଭରସା ବହୁତ ଆସିଥିଲା। ଆମେମାନେ ବି ଭରସା ପାଇଥିଲୁ ଏବଂ ଅପରେସନ୍ କରିବା ପାଇଁ ରାଜି ହେଇ ଅପରେସନ୍ କରିବା ପାଇଁ ମନସ୍ଥ କରିନେଇଥିଲୁ। ଏବଂ ଆମକୁ ଫାଇନାନ୍ସିଆଲ କାଉନସିଲିଂରେ ଯେଉଁ ପରିମାଣର ଅର୍ଥ କୁହାଯାଇଥିଲା ଡିପୋଜିଟ୍ କରିବା ପାଇଁ ଆଡ଼ମିସନ୍ ପରେ, ସେଦିନ ନ କୁହାଯାଇ ସେଇଦିନ ଆମକୁ ବ୍ଲଡ଼, 6ଟା ୟୁନିଟ୍ର ବ୍ଲଡ଼, 4ଟା ୟୁନିଟ୍ର ପ୍ଲାଜମା, 4ଟା ୟୁନିଟ୍ର ପ୍ଲେଟଲେଟ୍ ଯୋଗାଡ଼ କରିକି ଡିପୋଜିଟ୍ କରିବା ପାଇଁ କୁହାଯାଇଥିଲା, ଯେଉଁଟାକି ଆମେ ସମ୍ ହସ୍ପିଟାଲରୁ ପଇସା ଡିପୋଜିଟ୍ କରି ଆଣିଥିଲୁ, ଆଣି ସମ୍ ଅଲ୍ଟିମେଟ୍ରେ ଡିପୋଜିଟ୍ କରିଦେଇଥିଲୁ। ତା ପରଦିନ ଯେହେତୁ ଆମର ଅପରେସନ୍ ଥିଲା, ଠିକ୍ ଅପରେସନ୍ ତା ପରଦିନ ଅପରେସନ୍ ଥିଲା, କିନ୍ତୁ ଆମକୁ ଭଲ ଭାବରେ କାଉନସିଲିଂ କରାଯାଇନଥିଲା। ଏବଂ ସନ୍ଧ୍ୟା 7ଟା ବେଳେ, ଅର୍ଥାତ୍ ଆମର ଅପରେସନ୍ I think 28 ତାରିଖ କରାଗଲା, 27 ତାରିଖ ସନ୍ଧ୍ୟା 7ଟାରେ ଆମକୁ 9,30,000 ଟଙ୍କା ଡିପୋଜିଟ୍ କରିବା ପାଇଁ କୁହାଗଲା, ଯାହାର ମୋଡ଼ ଅଫ୍ ପେମେଣ୍ଟ ଥିଲା, ଅନଲାଇନ୍ ପେମେଣ୍ଟ ଥିଲା ଏବଂ 1,99,000 ଟଙ୍କା ଆକାରରେ ଦେବାକୁ ଥିଲା।
ଯେଉଁଟାକି ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବା ଏବଂ 1,99,000 ଗୋଟେ 12 ଘଣ୍ଟା ଭିତରେ, ରାତି ଭିତରେ ପେମେଣ୍ଟ କରିବା ମୋ ପାଇଁ ଅସାଧ୍ୟ ଥିଲା। ତଥାପି ସାଙ୍ଗସାଥିମାନଙ୍କ ଠାରୁ ଆମେମାନେ ମାଗି 8 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲୁ। ଓଟି ପାଇଁ ପ୍ରସ୍ତୁତ ହୋଇଯାଇଥିଲା। ଓଟିକୁ ଯିବା ପୂର୍ବରୁ ମୋର ବିଶଦ ଭାବରେ ଡକ୍ଟର ବନବିହାରୀ ମିଶ୍ର, ଯେ କାର୍ଡ଼ିଓଥୋରାସିକ୍ ସର୍ଜନ, ତାଙ୍କ ସହିତ ଏବଂ ରାକେଶ ଶର୍ମା, ଡକ୍ଟର ରାକେଶ ଶର୍ମାଙ୍କ ସହିତ ବିଶଦ ଭାବରେ ଆଲୋଚନା ହେଇଥିଲା। ସାର୍, ଏଥିରେ କେତେ ଭାବରେ ରିସ୍କ ଅଛି ଏବଂ ଆମେ ଏଥିରେ ସକ୍ସେସ୍ ହେଇପାରିବା କି ନାହିଁ? ଏବଂ ସେ ମୋତେ କହିଥିଲେ, ଆ ପୂର୍ବରୁ ଆପଣ ଯେଉଁ ଯଶୋଦାରେ କରିଥିଲେ, ଆଞ୍ଜିଓଗ୍ରାମ କରିଥିଲେ, ଆଞ୍ଜିଓଗ୍ରାମ ରିପୋର୍ଟ ସିଡ଼ିଟା ଦିଅନ୍ତୁ। ମୁଁ କହିଥିଲି, ସାର୍, ମୋ ପାଖରେ ସିଡ଼ି ନାହିଁ। ନା, ତାହେଲେ ଫଟୋ ସେଣ୍ଡ କରନ୍ତୁ। ମୁଁ ଫଟୋ ଆଣି ଡକ୍ଟର ବନବିହାରୀ ମିଶ୍ରଙ୍କ କୁ ଦେଖାଇଥିଲି, ଫଟୋ ଦେଖାଯାଇଥିଲା। କିନ୍ତୁ ଗୋଟେ ଆଓର୍ଟିକ୍ ସର୍ଜରୀ ହେବା ପୂର୍ବରୁ ମୁଁ ଯେତିକି ଜାଣିଛି, ସେମାନେ ହିଁ ଗୋଟେ ଆଞ୍ଜିଓଗ୍ରାମ କରିବାର ଥିଲା ମୋତେ। କିନ୍ତୁ ସିଟି ଆଓର୍ଟୋଗ୍ରାମ କରିଥିଲେ, ରିପୋର୍ଟ ନର୍ମାଲ ଥିଲା, ଡକ୍ଟର ବୁଝେଇ ଦେଇଥିଲେ, ଯାହାଫଳରେ କି ଆମେ ସାହସ କରିଯାଇଥିଲୁ ଭରସା ବିଶ୍ୱାସ ଥିବାରୁ। କିନ୍ତୁ 28 ତାରିଖ ଓଟିରେ ଯିବା ପୂର୍ବରୁ ଆମେ ଟିକେ ମନ ଊଣା କରିଥିଲୁ, ସାହସ ପାଇନଥିଲୁ। ଡକ୍ଟର ଆମକୁ ବହୁତ ସାହସ ଦେଇଥିଲେ। ଆମେ ତାଙ୍କୁ ପଚାରିବାରୁ ମିସେସ୍ ମୋର ଗୋଡ଼ ଧରି କାନ୍ଦି ପକାଇଥିଲେ, ସାର୍, ଏ ଅପରେସନ୍ ଆମର ଠିକ୍ଠାକ୍ କରିଦେବେ ତ? ଡକ୍ଟର କହିଥିଲେ, ନାହିଁ, 10% ଖଣ୍ଡେ ରିସ୍କ ଆସିପାରେ। 10% ରିସ୍କ ଆସିବାରୁ ଆମେ ୱିଡ୍ର ହୋଇଯାଇଥିଲୁ ଏବଂ ଦେଖେଇଥିଲୁ। ସେ ଫଟୋକୁ ଦେଖେଇଲା ପରେ ସାର୍ଙ୍କୁ ମୁଁ କହିଥିଲି, ସାର୍, ଏ ଭାଲ୍ଭଟା ତ ବୋଧେ ଜୋର ଟାଇଟ୍ ହେଇ ରହିଛି, ମୁଁ ଯେତିକି ବୁଝିପାରୁଛି, ଆକୁ ଆମେ ଏ ଜାଗାରେ କରିପାରିବା କି? ନହେଲେ ବେଟର୍ କିଛି ଆମକୁ ରେଫରେନ୍ସ ଦିଅନ୍ତୁ, ମେଡ଼ିକେସନରେ ରଖନ୍ତୁ, ଆଉ କିଛି ଦିନ ବଞ୍ଚେଇ ରଖିବା। କିନ୍ତୁ ସାର୍ କହିଥିଲେ, ନାଇଁ, ମୁଁ ବେଟରଲି କରିଦେବି, ବିଫୋର୍ that ମୁଁ କରିଛି ଏଭଳି ସର୍ଜରୀ। ଠିକ୍ ଅଛି, ଆମେ ଭରସା ବିଶ୍ୱାସରେ 8ଟା 45ରେ ଆମ ଛୁଆକୁ ଆମେ ଓଟିକି ଛାଡ଼ିଥିଲୁ। 8ଟା 45ରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଓଟି ମଧ୍ୟରୁ ଆମକୁ କୌଣସି ପ୍ରକାର ନିର୍ଦ୍ଦେଶ ଆସିଲା ନାହିଁ ଯେ ଅପରେସନ୍ କି ପ୍ରକାର ଚାଲିଛି, ଅପରେସନରେ କ'ଣ ହେଇଛି, ରୋଗୀର ଅବସ୍ଥା କିପରି ଅଛି। ଆମମାନେ ବ୍ୟାକୁଳ ହୋଇ
ନଥିଲେ ରୋଗୀ ବଞ୍ଚିଛି କି ମରିଛି?
ନା, ଆକ୍ଚୁଆଲି ଓଟି ଭିତରୁ ଯେଉଁ ଇନଫର୍ମେସନ୍ ଆସିବା କଥା, processing is going on, processing ଚାଲିଛି, ଏଇ ଅବସ୍ଥାରେ ବର୍ତ୍ତମାନ ଅଛି। ଆମକୁ ତ ଆଟଲିଷ୍ଟ ଘଣ୍ଟେ 2 ଘଣ୍ଟାରେ ଆମର ରାଇଟ୍ସ ଅଛି, ଆମେ ସେଟା ଜାଣିବାର ଥିଲା। ଆମକୁ କିଛି ଜଣାଯାଇନଥିଲା, ଯେଉଁଟାକି ଆମକୁ କଷ୍ଟ ଲାଗିଲେ ବି ଆମେ ବସି ରହିଥିଲୁ, ହାତ ଟେକି ଦେଇଥିଲୁ ଭଗବାନଙ୍କୁ, କାହିଁକିନା ସେ ଯେଉଁ ଡକ୍ଟର ଟିମ୍କୁ ଆମେ ଭଗବାନ ବୋଲି ଭାବୁଥିଲୁ। ଯଦି ଭଗବାନ ବୋଲି ଭାବୁଥିଲୁ, ସେମାନେ ଆମକୁ ଯେଉଁ ଇନଫର୍ମେସନ୍ ଦେବା କଥା ଦେଇନଥିଲେ। ରାତି 6ଟା 30, 7, ଆରାଉଣ୍ଡ 7 PM ମୋତେ କୁହାଗଲା ଯେ ପେସେଣ୍ଟ କଣ୍ଡିସନ୍ ସିରିୟସ୍ ଅଛି, ଆମକୁ ଆଉ ହଁ, ଅପରେସନ୍ ଦିନ, ହଁ, ଅର୍ଥାତ୍ ଗତକାଲି, ଆଉ 28 ତାରିଖ ଦିନ, ଆଉ ଗତକାଲି ରାତିରେ ହିଁ, ଗତକାଲି ରାତିରେ, ଗତକାଲି ତ ଡେଥ୍ ହେଇଛି ଆମର ନା, ଗତକାଲି ରାତିରେ ଆମକୁ କୁହାଯାଇଥିଲା ଯେ ବ୍ଲଡ଼ ଚାରିଟା ଦରକାର ଅଛି, ପ୍ଲାଜମା ଚାରିଟା ଦରକାର ଅଛି, ପ୍ଲାଟଲେଟ୍ ଚାରିଟା ଦରକାର ଅଛି ଇମିଡ଼ିଏଟଲି।
ଗତକାଲି?
ଆମେ ଯାଇ ତୁରନ୍ତ 6200 ନା 800 ଟଙ୍କା ଡିପୋଜିଟ୍ କରି ଭାଉଚର ସବୁ ପ୍ରଡ୍ୟୁସ୍ କରି ମୁଁ ଓଡ଼ିଶାବାସୀଙ୍କୁ, କାହିଁକିନା ଏଟା ଟ୍ରାନ୍ସପେରେନ୍ସି ହଉ, ଏଇଟା ସାରା ଓଡ଼ିଶାବାସୀ ଜାଣନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଜାଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ଜାଣନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଏହି ମାଧ୍ୟମରେ ମୋର ଅନୁରୋଧ ରହିବ, ଏହାକୁ ସମ୍ପୂର୍ଣ୍ଣ ଭାବରେ ମୋର ଅଭିଯୋଗ ଅନୁଯାୟୀ, ମୋର ଇଚ୍ଛା ଯାହା ଓଡ଼ିଶାବାସୀ ଚାହିଁବାକୁ ଚାହୁଁଛନ୍ତି, ସେଇଭଳି ଅନୁସନ୍ଧାନ କରାଯାଉ। ଏଥିନେଇ ମୁଁ ଭରତପୁର ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ଲଞ୍ଚ କରେଇଛି। ଆହୁରି ମଧ୍ୟ
ଯୋଉ ଅପରେସନ ପୂର୍ବରୁ ଯୋଉ ଜିନିଷ ଗୁଡ଼ିକ ଦରକାର, ତା ଆଗୁଆ ଜଣାଇବା କଥା। ହଠାତ୍ କେମିତି ଏମର୍ଜେନ୍ସି ପଡୁଛି ଏବଂ ହଠାତ୍ କହିବା, ଏବଂ ପରବର୍ତ୍ତୀ ସମୟରେ 1%ର ଯଦି ରିସ୍କ ନଥିବା କଥା କୁହାଯାଉଛି, ପରବର୍ତ୍ତୀ ଯଦି ମୃତ୍ୟୁବରଣ କରୁଛନ୍ତି, ତାହେଲେ ଏଥିପାଇଁ ଦାୟୀ କିଏ?
ଏଥିପାଇଁ ସମ୍ପୂର୍ଣ୍ଣ ଡକ୍ଟର ଟିମ୍ ଦାୟୀ। ଡକ୍ଟର ଟିମ୍ ଏକ୍ସପର୍ଟ ନଥିଲେ ଏବଂ ସିଏ ଓଡ଼ିଶାବାସୀଙ୍କ ଆଗରେ ପରିପ୍ରକାଶ କରନ୍ତୁ, ଏଇ ଯେଉଁ ରିଡ୍ୟୁ ଭାଲ୍ଭ ସର୍ଜରୀଟାକୁ ସେ କେତେଟା କରିଛନ୍ତି। ମୁଁ ତାଙ୍କୁ ଯେଉଁ ଭରସା ବିଶ୍ୱାସ କରିଗଲି, ଡକ୍ଟର ଭଗବାନ ସଦୃଶ ଭାବି ତାଙ୍କୁ ଭରସା ବିଶ୍ୱାସ କରିଗଲି, ସେ ପରିପ୍ରକାଶ କରିବେ ସଚ୍ ଟାଇପ୍ ଅଫ୍ ଅପରେସନ୍ କେତେଟା କରିଛନ୍ତି। ମୋର ଏଇଟା ହେଉଛି ପ୍ରଥମ ଡିମାଣ୍ଡ। ସାରା ଓଡ଼ିଶାବାସୀ ଦେଖନ୍ତୁ, ଶୁଣନ୍ତୁ, ତାଙ୍କ ନିଜ ଆଇଡ଼ିରେ ସେ ଛାଡ଼ନ୍ତୁ ଯେ ମୁଁ ଏଇ ପ୍ରକାର ସର୍ଜରୀ ଏତିକି କରିଛି। ସର୍ଜରୀର ପ୍ରୋସିଜିଓରକୁ ଆମେ ତାଙ୍କ ଆଇଡ଼ିରେ ଦେଖିବାକୁ ଚାହୁଁଛୁ, କେଉଁ ପ୍ରକାର ସର୍ଜରୀ ସେ କରିଛନ୍ତି ଏବଂ ସର୍ଜରୀରେ ଲାଗିଥିବା ଭାଲ୍ଭ ଏବଂ ସେ ପରେ ଯେଉଁ ସର୍ଜରୀରେ ଏରର କରିଛନ୍ତି ମଧ୍ୟ ମୋ ଆଗରେ ପ୍ରକାଶ କରିଛନ୍ତି। ମୁଁ ଜଣେ ଫାର୍ମାସିଷ୍ଟ ହିସାବରେ ଯେଉଁ ଏରରଟିକୁ ଜାଣିଛି, ସେ ଏରରକୁ ମଧ୍ୟ ପରିପ୍ରକାଶ କରିବି। ଓଡ଼ିଶାବାସୀ ଜାଣନ୍ତୁ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଜାଣନ୍ତୁ।
ଆକୁରେଟ୍ ଟାଇମ୍ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆପଣ ଆଶା କରୁଛନ୍ତି କି ନାହିଁ?
ନିଶ୍ଚିନ୍ତ। ମୁଁ କାଲି ମଧ୍ୟ ସେଇ କଥା କହିଥିଲି ଯେ ମୋର ବଡ଼ିକି ଦିଆଯାଉ, ମୋ ବଡ଼ିକୁ ଶବ ବିଚ୍ଛେଦ କରିକି ନେବି। ନା, ଯେହେତୁ ଆର କଜ୍ ଅଫ୍ ଡେଥ୍ଟା ସାର୍ଟିଫାଏଡ୍, ତେଣୁ ଆମେ ଆପଣଙ୍କୁ ଶବ ବିଚ୍ଛେଦ କରିବା ପାଇଁ ଦେବୁ ନାହିଁ। ମୁଁ ଏଇଥିପାଇଁ ଚାହୁଁଥିଲି ଯେ ଶବ ବିଚ୍ଛେଦ କରିବା ପାଇଁ ମୋର ଆକୁରେଟ୍ ଟାଇମ୍ ଅଫ୍ ଡେଥ୍ ଜାଣିବା ପାଇଁ ଏବଂ ଦ୍ୱିତୀୟ କଥା, ଇମ୍ପ୍ଲାଣ୍ଟ ହେଇଥିବା ଯେଉଁ ଆର୍ଟିଫିସିଆଲ ଅର୍ଗାନ ଗୁଡ଼ିକ, ସେଗୁଡ଼ିକ ଠିକ୍ ଅଛି କି ନାହିଁ, କି ସଠିକ୍ ରୂପରେ ହେଇଛି ନାହିଁ, ସେଟା ଟ୍ରାନ୍ସପେରେନ୍ସି ହେଉ ଏବଂ ତାର ଭାରତୀୟ ମୁଦ୍ରାର କଷ୍ଟ କେତେ। ମୋତେ ଡିମାଣ୍ଡ କରାଯାଇଥିବା ପଇସା, ମୁଁ ପଇସା ମ୍ୟାଟରକୁ ଆପରେ ଆସିବି, ଯେଉଁ ଡିମାଣ୍ଡ କରାଯାଇଛି ପଇସା, ସେ ପଇସା ଭାରତୀୟ ମୁଦ୍ରା ହିସାବରେ କେତେ ରହିଛି ଏବଂ ଭାରତର ଯେତେ ଉନ୍ନତମାନର ସହର ଅଛି, ଯେଉଁ ସବୁ କାର୍ଡ଼ିଓଥୋରାସିକ୍ ସର୍ଜରୀ ହେଉଛି, ସେଠି ସର୍ଜରୀ କଷ୍ଟ ଅନୁସାରେ ଏ ଯେଉଁ ସର୍ଜରୀର କଷ୍ଟ ମୋତେ କେତେ ନିର୍ଦ୍ଧାରଣ କରାଯାଇଛି। ଓଡ଼ିଶା ଯେହେତୁ ଗୋଟେ ମଧ୍ୟମ ମଧ୍ୟମ ବିକଶିତ ରାଜ୍ୟ, ଏ ରାଜ୍ୟରେ ସର୍ଜରୀର କଷ୍ଟ କେତେ ହେବା କଥା, ଏହା ଉପରେ ମଧ୍ୟ ଯେଉଁ ଆମର ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ଅଛି, ସେ ହସ୍ପିଟାଲରେ କେତେ କଷ୍ଟ ହେବା କଥା, ଏହା ଉପରେ ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ। କାରଣ ଆମେ ଯେହେତୁ କିଛି ଶିକ୍ଷା ଜାଣିଥିବାରୁ ଆମକୁ ଯଦି ଏଭଳି ସେଠି ଶୋଷଣ କରାଗଲା ଏବଂ ଆମକୁ ଯଦି ଠକି ଦିଆଗଲା, ସାଧାରଣ ଗରିବ ଲୋକ ଯେଉଁମାନେ ଯାଉଛନ୍ତି, ମୁଁ ଯେହେତୁ ସ୍ୱାସ୍ଥ୍ୟ ସେବାରେ ଅଛି ଏବଂ ଦୁର୍ଗମ ଅଞ୍ଚଳରେ ଅଛି, ଗରିବ ନିରୀହ ଲୋକମାନଙ୍କୁ ସେବା ଯୋଗାଇ ଦେଇ ଆସୁଛି, ଏଠି କେଉଁ ପ୍ରକାର ସେମାନଙ୍କୁ ଶୋଷଣ କରାଯାଉଛି, ସେ ଶୋଷଣର ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରାଯାଉ। ଏଇଟା ମଧ୍ୟ ମୋର ପୋଲିସ ଷ୍ଟେସନରେ ଅଭିଯୋଗ ରହୁଛି। ଏବଂ ମୋର ଲାଗିଥିବା ଯେଉଁ ଇମ୍ପ୍ଲାଣ୍ଟ ଗୁଡ଼ିକ ଲାଗିଛି, ସେ ଇମ୍ପ୍ଲାଣ୍ଟର କଷ୍ଟ ମୋତେ ଟ୍ରାନ୍ସପେରେନ୍ସି କରାଯାଉ। ମୁଁ ଜାଣେ ମୋର ଇମ୍ପ୍ଲାଣ୍ଟର କଷ୍ଟ ଏତିକି ଏବଂ ଯେଉଁ ସର୍ଜିକାଲ ପ୍ରୋସିଜିଅରର କଷ୍ଟ ଏଇଟା ଭାରତୀୟ ମୁଦ୍ରା ହିସାବରେ ସାରା ଭାରତବର୍ଷରେ ଏତିକି ରହୁଛି ନା ଅଧିକ ରହିଥାଏ, ସେଇଟାକୁ ମଧ୍ୟ ମୋତେ ଠିକ୍ ଭାବରେ ଜଣାଯାଉ।
ଗତକାଲି ଠାରୁ ଆପଣଙ୍କୁ ଦେଇନାହାନ୍ତି?
ତାପରେ ଅବସ୍ଥା ମୁଁ କହୁଛି। ଗତକାଲି ଶବ ବିଚ୍ଛେଦ କରିବା ପାଇଁ ମୋତେ ଡିମାଣ୍ଡ କରିଥିଲି, ମୋତେ ମନା କରିଦିଆଯାଇଥିଲା, ନାଇଁ ଆମର ଯେହେତୁ ମୁଁ ଯେହେତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଛି, ଯେହେତୁ ସେମାନେ କଜ୍ ଅଫ୍ ଡେଥଟା ଇମ୍ପ୍ଲାଣ୍ଟ କରୁଥିଲେ, ଫେଲିଓର ହେଇଗଲା, ମରିଗଲା, it is a heart failure କି କ'ଣ ଗୋଟେ କଜ୍ ଦେଇଦେବେ, ସେଥିପାଇଁ ଆଉ ଶବ ବିଚ୍ଛେଦ ପାଇଁ ମନା କଲେ। ମୁଁ ନୀରବ ରହିଗଲି। ମୋ ବଡ଼ି, ମୋ ନିଜର ସମ୍ପର୍କୀୟ ଶରୀରଟାକୁ କାହିଁ ଆଉ ଥରେ ଚିରିବି? ଥରେ ତ ଚିରି ସାରିଛନ୍ତି ସେମାନେ, ଆଉ ସେଥିରେ କେଉଁ ପ୍ରକାର ଏରର କରିଛନ୍ତି ସାରା ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତୁ। ଏବଂ ମୁଁ ସେୟା ହିଁ ଅଭିଯୋଗ କରୁଛି ଯେ ସେ ସର୍ଜରୀରେ କ'ଣ ଏରର ରହିଲା ତା ପ୍ରତିପାଦିତ ହେଉ। ଦ୍ୱିତୀୟ କଥା ହେଲା ଯେ ମୁଁ ଯେତେବେଳେ ଶବଟାକୁ ମୋତେ ମନା କରାଗଲା, ମୁଁ ଯେତେବେଳେ ଅଭିଯୋଗ କରିଥିଲି ଯେ ମୋର ଶବ ବିଚ୍ଛେଦ କରାଯାଉ ପ୍ରଥମତଃ। ଦ୍ୱିତୀୟ ମୋତେ ମନା କରାଗଲା, ନୀରବ ରହିଗଲି। ନୀରବ ରହିଲା ପରେ ଉପସ୍ଥିତ ଥିବା ଆଇସିୟୁରେ ଡକ୍ଟରଙ୍କୁ କହିଲି, ସାର୍ ମୋତେ ଶବଟିକି ଦିଆଯାଉ, ମୁଁ ରାତି ରାତି ନେଇଯିବି। ଆମେମାନେ ବ୍ରାହ୍ମଣ ସମ୍ପ୍ରଦାୟର ଏବଂ ଶବଟାକୁ ଆମ ପରମ୍ପରା ଅନୁସାରେ ରାତି ପାଇବା ପୂର୍ବରୁ ଆମେ ଶବ ସଂସ୍କାର କରିବୁ। କହିବାରୁ ହଁ, ଆପଣ ଯାଇକିରି ଯେଉଁ ଜାଗାରେ ଆମର ପଇସା ପେମେଣ୍ଟ କରାଯାଉଛି, ଆକାଉଣ୍ଟ ସେକ୍ସନରେ ପଇସା ପେମେଣ୍ଟ କରନ୍ତୁ, ନେଇଯାଆନ୍ତୁ, କ୍ଲିୟରାନ୍ସ ଆଣନ୍ତୁ, ଆମେ ଆପଣଙ୍କୁ ଶବ ନେବା ପାଇଁ ଅନୁମତି ଦେବୁ। ଶବଟିକୁ ନେଇ ଶବ ଗୃହରେ ରଖିଦିଆଗଲା। ଆମେ ଯେତେବେଳେ ରାତିରେ ଗଲୁ, ଆରାଉଣ୍ଡ ଗୋଟେ 10:30 11ଟା ବେଳକୁ ଗଲୁ, 11ଟା ବେଳକୁ ଗଲୁ ଆକାଉଣ୍ଟ ସେକ୍ସନରେ, ଆମର କେତେ କ'ଣ ହେଇଛି ଆମକୁ ଦିଆଯାଉ, ଆମେ ପେମେଣ୍ଟ କରିଦେବୁ। ସେଠି ଆମକୁ କେତେ ଅଛି ସେ ପେମେଣ୍ଟଟା ଟିକେ ଦେଖିବେ, 15,92,119 ଟଙ୍କାର ଗୋଟେ ତାଲିକା ଦିଆଗଲା, ଯେଉଁ ତାଲିକାରେ କି ଆମକୁ ପ୍ରଥମରୁ ଦିଆଯାଇଥିବା ଭାଲ୍ଭର କଷ୍ଟ 5,50,000କୁ 9 ଲାଖ ପାଖାପାଖି, 9 ଲାଖ, 9 ଲାଖ ସମଥିଙ୍ଗ କରିଦିଆଯାଇଛି। ଏବଂ ସର୍ଜରୀ ପ୍ରୋସିଜିଅରରେ ଡକ୍ଟର ଯେଉଁ ଭୁଲ କରିଛନ୍ତି ତାହା ମୋ ଆଗରେ ମଧ୍ୟ ଆଡ଼ମିଟ୍ କରିଛନ୍ତି। ଯେତେବେଳେ ଭାଲ୍ଭଟିକୁ ରିମୁଭ୍ କରିଛନ୍ତି, ସେତେବେଳେ ରାଇଟ୍ କରୋନାରୀ ଆର୍ଟେରୀକୁ ଏମାନେ ଇଞ୍ଜୁରି କରିଛନ୍ତି, ସେଠି ଗୋଟେ ଇମ୍ପ୍ଲାଣ୍ଟ କରିଛନ୍ତି, ଯେଉଁ ଇମ୍ପ୍ଲାଣ୍ଟର କଷ୍ଟ କି ସେ କଷ୍ଟରେ ଲାଗିଛି ଆରାଉଣ୍ଡ ଗୋଟେ 60 କି 50,000, ତାକୁ ମୋ ଉପରେ ମଧ୍ୟ ଲଦି ଦିଆଯାଇଛି ତାଙ୍କ ଭୁଲକୁ। ଏବଂ ଲେଫ୍ଟ କରୋନାରୀ ଆର୍ଟେରୀକୁ ମଧ୍ୟ ସେମାନେ ଇଞ୍ଜୁରି କରିଛନ୍ତି, ହାର୍ଟରେ ହୋଲ୍ କରିଛନ୍ତି, ଛୋଟ ହୋଲ୍ ହୋଇଯାଇଛି, ଯେଉଁ ହୋଲ୍ରେ କି ସେମାନେ କ୍ଲାମ୍ପ ଲଗେଇଛନ୍ତି, କ୍ଲିପ୍ ଲଗେଇଛନ୍ତି, ସେ କ୍ଲିପ୍ର କଷ୍ଟକୁ ମୋତେ ପକାଇ ଦିଆଯାଇ ଏଇଭଳି କରି ଭାଲ୍ଭର କଷ୍ଟକୁ, କ୍ଲିପ୍ କଷ୍ଟକୁ, ଇମ୍ପ୍ଲାଣ୍ଟ କଷ୍ଟକୁ ମୋ ଉପରେ, ଆମମାନଙ୍କ ଉପରେ ଡାଲି ଲଦି ଦିଆଯାଇ ସମ୍ପୂର୍ଣ୍ଣ ସର୍ଜରୀ କଷ୍ଟଟାକୁ ନେଇ 16 ଲକ୍ଷ 17 ଲକ୍ଷ ପାଖରେ ପହଞ୍ଚି ଦିଆଯାଇଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ ଆମର କମ୍ପେନସେସନ୍ ଦିଆଯାଉ। ଯେଉଁ ଲୋକଟି ମରିଛି, ମୁଁ ହୃଦବୋଧ କରୁଛି ଏ ସର୍ଜରୀରେ ସମ୍ପୂର୍ଣ୍ଣ ଭାବରେ ଭୁଲ କରାଯାଇଛି, ଯେଉଁ ଭୁଲ ପାଇଁକି ରୋଗୀଟିର ପ୍ରାଣ ଯାଇଛି। ଆମେ ଯେତେବେଳେ ଡକ୍ଟରଙ୍କ ଠାରୁ କାଉନସିଲିଂ ହେବାକୁ ଚାହୁଁଥିଲୁ, ଡକ୍ଟର ପ୍ରଥମତଃ ଆମକୁ କହିବାର ଥିଲା, ନାଇଁ ବାବା, ଏ ଜାଗାରେ ହେଇପାରିବ ନାହିଁ, ଏଇ ଜାଗାକୁ ଯାଅ, ଆମେ ଜାଣିନାହୁଁ କେଉଁ ଜାଗାରେ ବେଟର ସର୍ଭିସ୍, ବେଟର ସର୍ଜରୀ କରାଯାଇପାରିବ, ସେଇ ଜାଗାକୁ ଯାଅ। ତା ବଦଳରେ ଏଇଠି କରିଦିଆଯିବା ପାଇଁ ଆମକୁ ଯେଉଁ ଆସୁରାନ୍ସ ଦିଆଗଲା, ଗୋଟେ 44 ବର୍ଷର ସ୍ୱାସ୍ଥ୍ୟ ସେବା ଦେଉଥିବା ନାରୀଟି ମରିଗଲା ଏବଂ ତାର ଗୋଟେ 12 ବର୍ଷର ଛୋଟ ଛୁଆଟି ଅନାଥ ହୋଇଗଲା। ଏଥିପାଇଁ ଦାୟୀ କିଏ ରହିବ? ଏହାକୁ ସରକାର ସମ୍ପୂର୍ଣ୍ଣ ଭାବରେ ତଦାରଖ କରନ୍ତୁ।
ଦେଖୁଥିଲେ ଯେ ଖର୍ଚ୍ଚ ବାବଦକୁ କେତେ ଟଙ୍କା ହେଇଛି, ଯେତେବେଳେ 5 ଲକ୍ଷକୁ 9 ଲକ୍ଷରେ ପରିଣତ କରାଯାଇଛି। ଅନ୍ୟପକ୍ଷରେ ଜଣେ ନର୍ସକୁ କିପରି ମାନେ ବେଠିକ ଭାବରେ କାର୍ଯ୍ୟ କରିଛନ୍ତି, ଅର୍ଥାତ୍ ଠିକ୍ ଭାବରେ ଟ୍ରିଟମେଣ୍ଟ ନ ଦିଆଯାଇଥିବା ଅଭିଯୋଗ ଅଣାଯାଇଛି। ଯଦି ଏହାପରେ ତଦନ୍ତ କରାଯାଏ, ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ ସାମ୍ନାକୁ ଆସିବ, ବାସ୍ତବରେ ସେ କେଉଁ ଟାଇମ୍ରେ ମୃତ୍ୟୁବରଣ କରିଥିଲେ ଏବଂ କାହିଁକି ଏବଂ କେଉଁଠି ଅବହେଳା ରହିଥିଲା ଡକ୍ଟରଙ୍କ, ସବୁ ସତ ସାମ୍ନାକୁ ଆସିଲେ ଜଣାପଡ଼ିବ। ଏବଂ ଅନ୍ୟପକ୍ଷରେ କେତେ ଟଙ୍କା କେଉଁ ବାବଦକୁ ଖର୍ଚ୍ଚ ହୋଇଛି, ସର୍ଜରୀ ବାବଦକୁ ଏବଂ ଯେଉଁ ଲାଗିଛି, ଯେଉଁ ଜିନିଷ ଗୁଡ଼ିକ ଲାଗିଛି, ଅର୍ଥାତ୍ ତା ପାଇଁ କେତେ ଟଙ୍କା ନେଇଛନ୍ତି, ଭାରତୀୟ ମୁଦ୍ରା ଅନୁଯାୟୀ ଗୋଟେ ଗରିବ ଲୋକ କେତେ ଟଙ୍କା ପେୟ କରିବା ଦରକାର ଏବଂ ଇଏ ଆଉ କେଉଁ କେଉଁ ଆଧାରରେ ଟଙ୍କା ବଢ଼ାଇ ଦିଆଯାଇଛି, 10,10,400କୁ କିପରି 16 ଲକ୍ଷରେ ପରିଣତ ହେଲା, ତାହା ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।